ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ବି ଥମି ନାହିଁ ମେଣ୍ଟ ସସ୍ପେନ୍ସ। ଓଡ଼ିଶାରେ ଲୋକସଭା ପାଇଁ ହେବ କି ମେଣ୍ଟ? ନିଷ୍ପତ୍ତି ନେଇପାରନ୍ତି ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱ। ବିଜେପି ଫୋକସରେ ଅବକି ବାର 400 ପାର। ଓଡ଼ିଶା ସମେତ ମହାରାଷ୍ଟ୍ର, ବିହାର ଓ ଆନ୍ଧ୍ରରେ ଲୋକସଭା ନିର୍ବାଚନରେ ନୂଆ ଆଧାରରେ ମେଣ୍ଟ ପାଇଁ ପ୍ରୟାସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତ ତଦାରଖ କମିଟିର ଆଜି ପ୍ରଥମ ବୈଠକ। ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। କମିଟିର ଉପାଧ୍ୟକ୍ଷ ଡାକ୍ତର ରମାକାନ୍ତ ପଣ୍ଡା ଓ ଅନ୍ୟ 10 ସଦସ୍ୟ। ଶେଷ ଥର 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଅଳଙ୍କାର ହୋଇଥିଲା ଗଣତି। କାହାକୁ ମିଳିବ ଟିକେଟ? କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ହେବେ ପ୍ରାର୍ଥୀ? ଆଜି ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ଯୋଗଦେବାକୁ ଯାଇଛନ୍ତି ପିସିସି ସଭାପତି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଚୂଡ଼ାନ୍ତ 3 ନାଁ ଏଆଇସିସିର ସିଇସିକୁ ପଠାଯିବ। ପ୍ରଗମନରେ ଟିକେଟ ପାଇଁ ଆବେଦନ କରିଛନ୍ତି 5000ରୁ ଅଧିକ ଆଶାୟୀ। ମାଡ଼ି ଆସୁଛି ଖରା। ରାଜ୍ୟରେ 11ରୁ ବୃଦ୍ଧି ପାଇବ ତାତି। 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ ତାପମାତ୍ରା। ଏବର୍ଷ ଦେଶରେ ଯେମିତି ପ୍ରଚଣ୍ଡ ଖରା, ବର୍ଷା ବି ହେବ ସେମିତି। ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ। ଭାରତ ଉପରେ ସକ୍ରିୟ ରହିଛି ଏଲ୍ ନିନୋ ପ୍ରଭାବ। ଏବଂ କଳିଙ୍ଗରେ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ପାଇଁ ଖର୍ଚ୍ଚ ହୋଇଛି 120 କୋଟି। 2000 ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା। ଇଣ୍ଡୋର ଡାଇଭିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ବିସ୍ତୃତ ଖବରକୁ ଆସିବା। ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ମେଣ୍ଟ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ମେଣ୍ଟକୁ ମନା କଲେ ବିଜେପି ରାଜ୍ୟ ସଭାପତି। ଦିଲ୍ଲୀରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ଗତକାଲି ରାତିରେ ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ମନ୍ତବ୍ୟ ନୂଆ ମୋଡ଼ ଆଣିଛି। ମନମୋହନ ସାମଲ ସଫା ସଫା କହିଥିଲେ, ଦିଲ୍ଲୀରେ ମେଣ୍ଟ ନେଇ କୌଣସି ଚର୍ଚ୍ଚା କି ଆଲୋଚନା ହୋଇନାହିଁ। ବିଜେପି ଏକାକୀ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିବ। ବିଜେପି କିଭଳି ସରକାର ଗଢ଼ିବ ସେ ନେଇ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ମନମୋହନ। ପୂର୍ବରୁ ଦିଲ୍ଲୀରେ ଜୁଏଲ ଓରାମ ଗଣମାଧ୍ୟମକୁ କହିଥିଲେ, ମେଣ୍ଟ ସହ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। କିନ୍ତୁ ମନମୋହନ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା ଓ ବିଜେପି ଏକାକୀ ନିର୍ବାଚନ ଲଢ଼ିବା କହିବା ପରେ ସସ୍ପେନ୍ସ ପୁଣି ବଢ଼ିଛି।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି। କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ। ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ। ଇଲେକ୍ସନ ଲଢ଼ିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା।
ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ, ବାସ୍। ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ବି ଥମି ନାହିଁ ମେଣ୍ଟ ଚର୍ଚ୍ଚା। ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ହେବା ସମ୍ଭାବନା ଅଧିକ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଧାନସଭା କ୍ଷେତ୍ରରେ ମେଣ୍ଟ ସମ୍ଭାବନା କ୍ଷୀଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ହେବ ନାହିଁ ବୋଲି କହିଥିଲେ। ଏହା ସତ୍ତ୍ୱେ ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। କିନ୍ତୁ କେନ୍ଦ୍ରୀୟ ବିଜେପିର ଫୋକସରେ ରହିଛି ଲୋକସଭା ଆସନ। ବିଜେପି ଟାର୍ଗେଟରେ ରହିଛି ଅବକି ବାର 400 ପାର।
ଏଥିପାଇଁ ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ମେଣ୍ଟ କସରତ ଜାରି ରଖିଛନ୍ତି। ମହାରାଷ୍ଟ୍ରରେ 48, ବିହାରରେ 40, ଆନ୍ଧ୍ରପ୍ରଦେଶରେ 25 ଓ ଓଡ଼ିଶାରେ 21 ଲୋକସଭା ଆସନ ରହିଛି। ସମ୍ପୃକ୍ତ ଚାରିଟି ରାଜ୍ୟରେ ନୂଆ ମାପଦଣ୍ଡରେ ମେଣ୍ଟ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ନେଇ କଥାବାର୍ତ୍ତା ଚାଲିଥିଲେ ବି ଆସନ ବୁଝାମଣା ବାବଦରେ ଘୋଷଣା ହୋଇନାହିଁ। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟ ହେବା ସମ୍ଭାବନା ରହିଛି। ତେଣୁ ଲୋକସଭାରେ ମେଣ୍ଟ ନେଇ ନିଷ୍ପତ୍ତି ହୋଇପାରେ। ସେପଟେ 6 ତାରିଖରେ ନବୀନ ନିବାସରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଜେଡି ସ୍ପଷ୍ଟ କରିଛି ଯେ ଭାଷା ଭିତ୍ତିରେ ଗଠିତ ଓଡ଼ିଶାକୁ 2036ରେ 100 ବର୍ଷ ପୂରିବ। ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅନେକ ମାଇଲଷ୍ଟୋନ୍ ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପଦକ୍ଷେପ ନେବାକୁ ପ୍ରସ୍ତୁତ ବୋଲି ବିଜେଡି କହିଛି। ଆଞ୍ଚଳିକ ଦଳ ଭାବରେ ରାଜ୍ୟର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇ ଆସିଛି ବିଜେଡି। ଗତଥର ବିଧାନସଭା ନିର୍ବାଚନରେ 113 ଆସନ ଜିତିଥିଲା ବିଜେଡି। ମେଣ୍ଟ ହେଲେ ବିଜେଡି ଏତିକି ଆସନରେ ଲଢ଼ିବାକୁ ଚାହିଁବ। ଏଥିରୁ ତଳକୁ ବିଜେଡି ଖସିବାର ସମ୍ଭାବନା କମ୍। ସେପଟେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ଲୋକସଭା ଆସନ ଉପରେ ରହିଥିବା ବେଳେ ଓଡ଼ିଶାରେ କେବଳ ଲୋକସଭା ଆସନରେ ମେଣ୍ଟ ହେବାର ଅଧିକ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ମେଣ୍ଟ ଚର୍ଚ୍ଚା ଥମିବାର ନା ଧରୁନାହିଁ। ବର୍ତ୍ତମାନ ସ୍ଥିତିରେ କ'ଣ କୁହାଯାଇପାରେ? କାରଣ ଯେହେତୁ ସସ୍ପେନ୍ସ ଜାରି ରହିଛି, କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ବି ଆସୁନାହିଁ, କୌଣସି ଘୋଷଣା ହେଉନାହିଁ। ଲୋକସଭା ନିର୍ବାଚନ ପାଇଁ ଅଧିକ ସମ୍ଭାବନା ରହିଛି କି କହିପାରିବା ବିଜେଡି ବିଜେପିର ମେଣ୍ଟ ହେବାର?
ସୁନିତା, ଦେଖନ୍ତୁ, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ମେଣ୍ଟକୁ ଖଣ୍ଡନ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଯଦି ଆପଣ ଦେଖିବେ, ଚର୍ଚ୍ଚାଟା ଥମୁନାହିଁ। ଏହାର କାରଣ ହଉଛି, କାରଣ ଏ ଯୋଉ ମେଣ୍ଟ ହବ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଣ କଣ ରହିଛି, ଆବଶ୍ୟକତା ରହିଛି ମେଣ୍ଟକୁ ନେଇକି, ଯଦି ଆମେ ସେ ଦିଗକୁ ଯିବା ତାହେଲେ ଆପଣ ଦେଖନ୍ତୁ, ଅଲରେଡି ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ମେଣ୍ଟ କରିବା ପାଇଁ କସରତ କରୁଛି। ଆପଣ ମହାରାଷ୍ଟ୍ର କଥା କହିପାରନ୍ତି, ବିହାର, ଆନ୍ଧ୍ରପ୍ରଦେଶ, ତା ସହିତ ଓଡ଼ିଶା, ଏସବୁ ରାଜ୍ୟ ଗୁଡ଼ିକରେ ମେଣ୍ଟ ନେଇକି ଆଲୋଚନା ଚାଲିଛି। କାରଣ ଯୋଉ ଲକ୍ଷ୍ୟ ରହିଛି ଭାରତୀୟ ଜନତା ପାର୍ଟିର, ଅବକି ବାର 400 ପାର, ଏ କଥା ବି ମଧ୍ୟ ଓଡ଼ିଶାରେ ଚଣ୍ଡିଖୋଲକୁ ଯେତେବେଳେ ମୋଦି ଆସିଥିଲେ ସେଠି ବି ମଧ୍ୟ କହିକି ଯାଇଛନ୍ତି। ଅର୍ଥାତ୍ ସେଇ ଯୋଉ ଲକ୍ଷ୍ୟ ରହିଛି, ସେ ଦିଗରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟ କରୁଛନ୍ତି, କସରତ କରୁଛନ୍ତି। ତେଣୁ ସେଥିପାଇଁ ଏଇ ଯୋଉ ଚାରି, ଯଦି ଆପଣ ଦେଖିବେ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ଏଇ ରାଜ୍ୟ ଗୁଡ଼ିକରେ ନୂଆ ମାପଦଣ୍ଡରେ ମେଣ୍ଟ ହବାକୁ ଯାଉଛି ଆଉ ଅଲରେଡି ଆଲୋଚନା ଚାଲିଛି। ତେଣୁ ସେ କ୍ଷେତ୍ରରେ ଯଦି ଦେଖିବେ, ଓଡ଼ିଶା କଣ୍ଟେଷ୍ଟରେ ଯଦି ଆପଣ ଆଲୋଚନା କରିବେ, ଯଦିଓ ମନମୋହନ ସାମଲ ମେଣ୍ଟକୁ ଖଣ୍ଡନ କରିଛନ୍ତି, କିନ୍ତୁ ଲୋକସଭା କ୍ଷେତ୍ରରେ ମେଣ୍ଟ ହବାର ଯଥେଷ୍ଟ ସମ୍ଭାବନା ରହିଛି ଓଡ଼ିଶା କ୍ଷେତ୍ରରେ। କିନ୍ତୁ ବିଧାନସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ, ବିଧାନସଭା କ୍ଷେତ୍ରରେ ଗତ ଥର 113ଟି ଆସନ ପାଇଥିଲା ବିଜୁ ଜନତା ଦଳ। ତେଣୁ ମେଣ୍ଟ ହେଲେ ଅନ୍ତତଃ ପକ୍ଷେ ଅତି କମରେ ସେତିକି ଆସନରେ ଲଢିବାକୁ ଚାହିଁବ ବିଜେଡି। କାରଣ ରାଜ୍ୟର ସ୍ୱାର୍ଥ କଥା, ରାଜ୍ୟର ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ। ତେଣୁ ଏବେ ସମସ୍ତଙ୍କ ନଜର ରହିଛି ଯେ ଉଭୟ ଦଳର ଯୋଉ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଖୁବ ଶୀଘ୍ର ଭେଟଘାଟ ହବାର ସମ୍ଭାବନା ରହିଛି ବା ଉଭୟଙ୍କ ଭିତରେ ଆଲୋଚନା ହବାର ରହିଛି। ଯଦି ଆଲୋଚନା ହୁଏ, ତାହେଲେ ଲୋକସଭା ପାଇଁ ଅଧିକ ଚାନ୍ସ ରହିଛି ମେଣ୍ଟ ହବାର। କିନ୍ତୁ ଆଜିକା ଦିନରେ ଯଦି ଆପଣ ଦେଖିବେ, ତାହେଲେ ବିଧାନସଭା କ୍ଷେତ୍ରରେ ଚାନ୍ସେସ୍ ବର୍ତ୍ତମାନ କ୍ଷୀଣ ରହିଛି।
ବିଧାନସଭା କ୍ଷେତ୍ରରେ ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଚାନ୍ସେସ୍ ବହୁତ କମ୍ ରହୁଛି, କ୍ଷୀଣ ରହୁଛି ଏବଂ ଓଡ଼ିଶାରେ 21 ଲୋକସଭା ଆସନ, ତେଣୁ ଅବକି ବାର 400 ପାର ଯେଉଁ ଲକ୍ଷ୍ୟ ରହିଛି ବିଜେପିର, ତାକୁ ହାସଲ କରିବା ପାଇଁ ଇଏ ଯେଉଁ ମେଣ୍ଟ କସରତ ଯାହା କୁହାଯାଉଛି ଜାରି ରହିଛି ଏବଂ ଓଡ଼ିଶାରେ ଲୋକସଭା ପାଇଁ ଅଧିକ ମେଣ୍ଟ ହେବାର ସମ୍ଭାବନା ରହିଛି ଲୋକସଭା ନିର୍ବାଚନ ପାଇଁ ଏବଂ ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଅଧିକ ସୂଚନା। ଓଡ଼ିଶା ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଆଜି ସେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତାଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ରତ୍ନଭଣ୍ଡାରର ଅଳଙ୍କାର ଓ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ବସିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ଉପାଧ୍ୟକ୍ଷ ଭାବରେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଦାୟିତ୍ୱ ତୁଲାଇବେ। କମିଟିର ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ଅଛନ୍ତି। ଆଲାହାବାଦ ବ୍ୟାଙ୍କର ପୂର୍ବତନ ସିଏମ୍ଡି ଡକ୍ଟର ବିଧୁଭୂଷଣ ସାମଲ, ପୁରୀ ଗଜପତି ମହାରାଜା ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସେବକ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ସଦସ୍ୟ ରହିଛନ୍ତି। ସେହିପରି ଭଣ୍ଡାର ମେକାପ ସେବାୟତ ଗଣେଶ ମେକାପ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଭାବେ ଦାୟିତ୍ୱ ତୁଲାଇବେ। ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟର କମିଟି ତଦାରଖ କରିବେ। ଶେଷ ଥର ପାଇଁ 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା।
ସେ ବୈଠକରେ ଯାହା ଡିସାଇଡ୍ ହେବ ସେତେବେଳେ ଜାଣି, ଆଗରୁ କେମିତି କହିହେବ କିଛି? ମାନେ ତ ପ୍ରଥମ ମିଟିଂ, ଆଉ ଅବିକାଠୁ କ'ଣ ଜଣାହେବ? ଡିସ୍କସ୍ କଲେ ଜଣାପଡ଼ିବ।
ଇଲେକ୍ସନ ମଧ୍ୟ ଆଗକୁ ଆସୁଛି, ତା ପାଇଁ ବ୍ଲାକ୍ ମନିକୁ ନେଇକି ମଧ୍ୟ।
ହଁ, ଅଛି, ସେ 11 ତାରିଖରେ ଅଛି। ରାଜନୀତିରେ ମୋର କିଛି ସମ୍ପର୍କ ନାହିଁ, ଯାହା ମୋର କାମ ମୁଁ ସେଇଟା କରେ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ଯିବା। ପିଣ୍ଟୁ, ତଦାରଖ କମିଟିର ପ୍ରଥମ ବୈଠକ ଆଜି ବସିବାକୁ ଯାଉଛି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ। କେତେବେଳେ ବୈଠକ ବସୁଛି?
ନିହାତି ପକ୍ଷେ ସୁନିତା, ଆମେ କହିବା ଆଜି ଅପରାହ୍ନ 2ଟା ସମୟରେ, ଯାହାକି ସୂଚନା ମିଳିଛି, 2ଟା ସମୟରେ ବୈଠକ ବସିବ ଏବଂ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ପୂର୍ବରୁ ଆପଣ ଜାଣିଥିବେ, ରାଜ୍ୟ ସରକାର ଯେଭଳି ଭାବେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ, ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି ଅରିଜିତ ପଶାୟତ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ପରିଚାଳନା କମିଟି ସଦସ୍ୟଙ୍କ ଠାରୁ ଆରମ୍ଭ କରି ଯେଉଁ ଭଣ୍ଡାର ମେକାପ ରହିଛନ୍ତି, ସେମାନେ ମଧ୍ୟ ଏହି ଯେଉଁ କମିଟିର ରହିଛନ୍ତି ଏବଂ ଆଜି ଏହି କମିଟି ନେଇ ଏକ ବୈଠକ ବସିବ, ଯାହାକି ସୂଚନା ମିଳୁଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ବସିପାରେ ଏବଂ ଏଥିନେଇ ଆଜି ସମସ୍ତ ଯେଉଁ ଆଗାମୀ ଦିନରେ ଅର୍ଥାତ୍ ରଥଯାତ୍ରା ସମୟରେ ଯେଉଁ ସବୁ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଏହାର ଗଣତି ମଣତି ସହିତ ଏଏସ୍ଆଇର ରିପୋର୍ଟ ଆଧାରରେ ଏହାର କାନ୍ଥର ଯେଉଁ ଯାଞ୍ଚ କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା, ତାରି ଉପରେ ଦୃଷ୍ଟି ଦିଆଯିବ। କିନ୍ତୁ ବିଶେଷ କରି ଆଜି ଆଉ କିଛି ସମୟ ମଧ୍ୟରେ ଯେଉଁ ସୁପ୍ରିମକୋର୍ଟର ଅବସର ବିଚାରପତି ରହିଛନ୍ତି ଅରିଜିତ ପଶାୟତ, ସେ ଆସି ପୁରୀରେ ପହଞ୍ଚିବେ। ପ୍ରଥମେ ଶ୍ରୀମନ୍ଦିର ଯିବେ, ଶ୍ରୀଜୀଉଙ୍କ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ କମିଟିର ସଦସ୍ୟଙ୍କ ସହିତ ଏକ ବୈଠକ ବସିବ। କାହିଁକିନା ଆଗାମୀ ଦିନରେ କିଭଳି ଭାବେ ଏହି ରତ୍ନଭଣ୍ଡାର ଖୋଲାଯିବ, ତାର ସମସ୍ତ ଯେଉଁ ପ୍ରସ୍ତୁତି ଯେଉଁ ରହିଛି କିଭଳି ଭାବେ କରାଯିବ, କାହିଁକିନା ପରିଚାଳନା କମିଟି ସଦସ୍ୟଙ୍କ ସହିତ ବରିଷ୍ଠ ସେବାୟତ ଗଣ, ଯେଉଁ ଭଣ୍ଡାର ମେକାପଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜଙ୍କ ମଧ୍ୟ ଯେଉଁ ରହିଛି ଉପସ୍ଥିତି, ଏହାକୁ କିଭଳି ଭାବେ ଜାହିର କରାଯିବ ଏବଂ ଆସନ୍ତା ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଖାଲି ରହିବ, ସେ ସମୟରେ ରତ୍ନଭଣ୍ଡାରକୁ କିଭଳି ଭାବେ ଯାଞ୍ଚ କରାଯିବ, ଏ ନେଇ ବିଶେଷ ଭାବେ ଆଲୋଚନା କରାଯିବ। ଆମ ସହିତ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରହିଛନ୍ତି ଏବଂ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଏକ ବୈଠକ ବସିବ, ଯେଉଁ ରହିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାର, କିଭଳି ଭାବେ ଆପଣ ଚାହୁଁଛନ୍ତି? ଦୀର୍ଘ ଦିନ ହେବ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଏହାର ସ୍ଥିତି ଯାଞ୍ଚ ହେବ, କ'ଣ କହିବେ?
ଯେଉଁ ଓଡ଼ିଶା ସରକାର କମିଟି ଗଢ଼ିଛନ୍ତି, ସେଇ କମିଟିର ପ୍ରଥମ ବୈଠକ ଆଜି ଆଲୋଚନା ହେଉଛି। ଆଲୋଚନାରେ ଠିକ୍ ରୂପେ ଯେମିତିକା ସିଷ୍ଟମ୍ ଆଗୁଆ ଥିଲା, ସେଇ ପ୍ରକାର କାର୍ଯ୍ୟ ହେବା ଆବଶ୍ୟକ। ରତ୍ନଭଣ୍ଡାର ଯାଞ୍ଚ କରାଯାଉ ରଥଯାତ୍ରା ସମୟରେ, ଯେମିତିକା ସୀମିତ ସମୟ ତ ରଥଯାତ୍ରା ସମୟଟା ସୀମିତ ସମୟରେ କାମ ସରିଲେ ବହୁତ ଭଲ କଥା। ତାପରେ ଆଜି ଅଜିତ ପ୍ରସାଦ ଭଲ ଲୋକ, ସେ ମହାଶୟ ମିଟିଂ କରି ନିଷ୍ପତ୍ତି ଶୀଘ୍ର କରନ୍ତୁ, ଯେମିତିକା ସୁବିଧାରେ ଭଲରେ ଠାକୁରଙ୍କର କାର୍ଯ୍ୟ ହେଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ସେବାୟତ ଆମ ସହିତ ରହିଥିଲେ, କାହିଁକିନା ଦୀର୍ଘ ଦିନ ହେବ ଯେଉଁ ରତ୍ନ ଭଣ୍ଡାରର ଖୋଲା ଯାଇନାହିଁ ଏବଂ ଏହାର ସ୍ଥିତି କିଭଳି ରହିଛି, ଏଏସ୍ଆଇ ରିପୋର୍ଟ ଅନୁସାରେ ମଧ୍ୟ ଏହାକୁ ଯାଞ୍ଚ କରାଯିବ ଏବଂ ଆଜିର ବୈଠକକୁ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହା ଉପରେ ଆଗାମୀ ରତ୍ନ ଭଣ୍ଡାର ଖୋଲିବା ଏବଂ ଏହାର ଗଣତି ମଣତି ଉପରେ ମଧ୍ୟ ଏକ ପ୍ରକାର ଗୁରୁତ୍ୱ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network. ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ଗୋଛାପଡ଼ା ଥାନା ସାଲୁଗୁଡ଼ା ପଞ୍ଚାୟତ କୁସେରୀ ଗାଁରେ ଦମ୍ପତିଙ୍କୁ ହତ୍ୟା। ଗତକାଲି ରାତିରେ ସ୍ୱାମୀ ଡାହିରା କହଁର ଏବଂ ପତ୍ନୀ ବତାସୀ କହଁରଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି।
ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶିବ, ମାଓବାଦୀ ବର୍ବର କାଣ୍ଡ ଘଟାଇଛନ୍ତି, ଗୁଳି କରି ଦମ୍ପତିଙ୍କୁ ହତ୍ୟା କରାଯାଇଛି କନ୍ଧମାଳରେ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିହାତି ଭାବରେ ସନିତା, ଦେଖନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲା ଏକ ମାଓ ପ୍ରବଳ ଅଞ୍ଚଳ, ଯେହେତୁ ଏ ଯୋଉ ଗୋଛାପଡା ଫିରିଙ୍ଗିଆ ଥାନାର ଗୋଛାପଡା ଥାନା ରହିଛି, ସେଇ ଅଞ୍ଚଳ ମାଓବାଦୀ ମାନଙ୍କର ଗନ୍ତାଘର କଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବିଳମ୍ବିତ ରାତିରେ କିଛି ସଶସ୍ତ୍ର ମାଓବାଦୀ ଘରେ ପଶି ଦିଗାପଦର ସଲାଗୁଡା ଗ୍ରାମ ପଞ୍ଚାୟତର ଯୋଉ ଦିଗାପଦର ଗାଁ ନିକଟର କୁଶେରୀ ଜଙ୍ଗଲ ରହିଛି, ସେଠାରେ ମାଓବାଦୀ ମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରି ତାଙ୍କୁ ହତ୍ୟା କରିଥିବା ଯାହା ପାଖରେ ଆମ ପାଖରେ ସୂଚନା ରହିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି, ତା ସ୍ଥାନୀୟ ସରପଞ୍ଚ କହିବା ଅନୁସାରେ ପୂର୍ବରୁ ଯେହେତୁ ଏହି ମାଓବାଦୀଙ୍କ ଟାର୍ଗେଟ ଥିଲେ ସ୍ୱାମୀ ସ୍ତ୍ରୀ ବୋଲି ସେ ଯାହା ସୂଚନା ଦଉଥିଲେ। ତେବେ ଅନ୍ୟ ପକ୍ଷରେ ଆମେ ସେ ସ୍ଥାନୀୟ ଯୋଉ ଥାନାଧିକାରୀ ରହିଛନ୍ତି, ଗୋଛାପଡା ଥାନାଧିକାରୀ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଫୋନ ମଧ୍ୟ ଲାଗୁନାହିଁ କିମ୍ବା ତାଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ସନିତା, ଯେହେତୁ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ଅଛନ୍ତି, ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ପନ୍ଥା ଆପଣାଉଛନ୍ତି, ତଥାପି ମଧ୍ୟ କୋଉଠି ନା କୋଉଠି।
ନିହାତି ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ବର୍ବର କାଣ୍ଡ ଘଟାଇଛନ୍ତି। ଗୋଛାପଡ଼ା ଥାନା ସାଲୁଗଡ଼ା ପଞ୍ଚାୟତ କୁସେରୀ ଗାଁରେ ଦମ୍ପତିଙ୍କୁ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବ ବିଶ୍ୱାଳ ଆମ କନ୍ଧମାଳ ରିପୋର୍ଟର ଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network. ଆଜି କଂଗ୍ରେସ ଆଶାୟୀଙ୍କ ଭାଗ୍ୟ ନିର୍ଦ୍ଧାରଣ। କାହାକୁ ମିଳିବ ଟିକେଟ, କେଉଁ ନିର୍ବାଚନ ମଣ୍ଡଳୀରୁ କିଏ କଂଗ୍ରେସରୁ ପ୍ରାର୍ଥୀ ହେବେ, କେଉଁ ସିଟ୍କୁ ଇଣ୍ଡିଆ ମେଣ୍ଟର ଅନ୍ୟ ଦଳକୁ ଛାଡ଼ିବ କଂଗ୍ରେସ? ଆଜି ଦିଲ୍ଲୀରେ କଂଗ୍ରେସ ଆଶାୟୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। କାହାକୁ କେଉଁ ଆସନ ମିଳିବ ତାହା ଦିଲ୍ଲୀ ସ୍କ୍ରିନିଂ କମିଟି ବୈଠକରେ ଚୂଡ଼ାନ୍ତ ହେବ। ବୈଠକ ପରେ ପ୍ରତି ନିର୍ବାଚନ ମଣ୍ଡଳୀର ଚୂଡ଼ାନ୍ତ 3 ନାମ ଏଆଇସିସିର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିକୁ ପଠାଯିବ। ଏହି ତାଲିକା ପରେ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ଏହି ସ୍କ୍ରିନିଂ କମିଟି ବୈଠକରେ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଓଡ଼ିଶା ପ୍ରାର୍ଥୀ ତାଲିକା ସମ୍ପର୍କରେ ବୈଠକରେ ନିଷ୍ପତ୍ତି ହେବ। ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଓ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେବେ। ପ୍ରଗମନରେ ମୋଟ 5000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ବିଧାନସଭା ସିଟ୍ ପାଇଁ 4000ରୁ ଅଧିକ ଓ ଲୋକସଭା ପାଇଁ 1000ରୁ ଅଧିକ ଆବେଦନ ହୋଇଛି।
ଆସନ୍ତାକାଲି ସ୍କ୍ରିନିଂ କମିଟିର ବୈଠକ ବସିବାକୁ ଯାଉଛି ଓଡ଼ିଶା ପାଇଁ ଏବଂ ଏ ଜାଗାରେ 21ଟି ଲୋକସଭା ଏବଂ 147 ବିଧାନସଭା ବିଷୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ସିଏଲ୍ପି ଲିଡର ଏବଂ ମୁଁ ଏଠୁ ଓଡ଼ିଶାରୁ ଯାଉଛୁ। ସେଠି ଆମର ଓଡ଼ିଶାର ଯେଉଁ ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଏବଂ ଆମର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଡକ୍ଟର ମିସ୍ତ୍ରୀଜୀ ଯିଏ ଆମର ଚେୟାରମ୍ୟାନ୍, ତାଙ୍କର ଅଧ୍ୟକ୍ଷତାରେ ମିଟିଂ ବସିବାର କାର୍ଯ୍ୟକ୍ରମ ରହିଛି।
ମାଡ଼ି ଆସୁଛି ଖରା। ରାଜ୍ୟରେ ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ର ତାପ ଅନୁଭୂତ ହେବ। ବଢ଼ିବ ଦିନର ତାପମାତ୍ରା। 4ରୁ 6 ଡିଗ୍ରୀ ସେଲସିୟସ୍ ଯାଏଁ ତାତି ବୃଦ୍ଧି ପାଇବ। 11 ତାରିଖରୁ ଅସହ୍ୟ ହେବ ଗରମ। ପରବର୍ତ୍ତୀ 3 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଏଥର ଖରା ଯେମିତି, ବର୍ଷା ବି ସେମିତି। ମୌସୁମୀ ଋତୁର 4 ମାସ ମଧ୍ୟରୁ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଉଭୟ ଖରା ଓ ବର୍ଷା ଉପରେ ପ୍ରଭାବ ପକାଉଥିବା ଏଲ୍ ନିନୋ ବର୍ତ୍ତମାନ ଭାରତ ଉପରେ ସକ୍ରିୟ ରହିଛି। ଏହାଦ୍ୱାରା ଚଳିତ ବର୍ଷ ପ୍ରବଳ ତାତି ଅନୁଭୂତ ହେବା ନେଇ ପୂର୍ବରୁ ଆକଳନ କରାଯାଇଛି। ଉତ୍ତର ଓଡ଼ିଶାରୁ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି। ଏହାସହ ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି କିଛି ଅଞ୍ଚଳରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଉପକୂଳ ଓଡ଼ିଶା ସହ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ସମ୍ଭାବନା ରହିଛି। ଦୀର୍ଘ ପ୍ରତୀକ୍ଷାର ଅନ୍ତ। ଆଜି କଳିଙ୍ଗ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ ହୋଇଛି ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ।
ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ସହ ଇଣ୍ଡୋର ଡାଇଭିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। 120 କୋଟି ଟଙ୍କାରେ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2000 ଦର୍ଶକ ବସିଲା ଭଳି ଗ୍ୟାଲେରୀ ପ୍ରସ୍ତୁତ ହୋଇଛି। ଏହି ଷ୍ଟାଡିୟମ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। 100 metre, 200 metre track ସାଙ୍ଗକୁ long jump, triple jump, pole vault ଓ ସଟ୍‌ପୁଟ୍ ଭଳି ସୁବିଧା ରହିଛି। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।